ଆମେ ବସୁଛୁ ଯେ 25 ବର୍ଷ ଧରି ଆମେ ପରିଶ୍ରମ କଲେ ମଧ୍ୟ, ମୁଁ ନୁହେଁ, ଆମର ଅନେକ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ବୃନ୍ଦ ଅଛନ୍ତି ଯେଉଁମାନେ ହିଁ 25 ବର୍ଷ କାଳ ବିନା ଦରମାରେ ଖଟି ଆସୁଛନ୍ତି। ଏ ଅନେକଙ୍କ ଜୀବନ ମଧ୍ୟ ଚାଲିଗଲାଣି। କରୋନାରେ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁବରଣ କଲେଣି। ଆଜି ସୁଦ୍ଧା ସେମାନେ ଟଙ୍କାଟାଏ ବି ପାଉନାହାନ୍ତି। ବିନା ପରିଶ୍ରମରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରି ଆସୁଛନ୍ତି। ହେଲେ ନିଜ ପେଟ ପୋଷିବାକୁ କି ନିଜ ପରିବାର ପ୍ରତିପୋଷଣ କରିବାକୁ ସେମାନଙ୍କ ପାଖରେ ଗୋଟେ ଟଙ୍କା ବି ନାହିଁ। ସେଥିପାଇଁ ଆମେ ସରକାର
ଆଜି ଗୁରୁ ଦିବସରେ ଆପଣଙ୍କ ମନ କେମିତି, କଣ କହୁଛି ମନ ଆଜି ଯେତେବେଳେ?
ମନରେ ତ କୋହ ଆସୁଛି ତ, କାରଣ କହିହେବନି, କାରଣ ଯେ ନିଜ ପେଟ ଆମେ ପୋଷି ପାରୁନୁ କି, କିନ୍ତୁ ପିଲାମାନଙ୍କୁ ମଣିଷ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିବା ପାଇଁ ଆମେ ଆମର ବହୁମୂଲ୍ୟ ସମୟ ଦେଉଛୁ। ଆଜି ଆମେ ଗୁରୁ ଦିବସରେ ଏଠି ବସିଛୁ ଯେ ଆମେ ଶିକ୍ଷକ, ଆମେ ସ୍କୁଲରେ ରହିବା କଥା, ପିଲାମାନଙ୍କ ଠାରୁ ଆମେ ପୂଜା ପାଇବା କଥା, କିନ୍ତୁ ଆମେ ରାଜରାସ୍ତାରେ ବସିଛୁ। ଏ ସରକାରଙ୍କ ପାଖରେ କେମିତି ଆମକୁ ଅନୁଦାନ ମିଳୁ। 22 ବର୍ଷ ଧରି, 25 ବର୍ଷ ଧରି ଖଟିଲେ ମଧ୍ୟ ଆମକୁ ଟଙ୍କାଟାଏ ବି ପାରିଶ୍ରମିକ ମିଳିନି। ସରକାର ଆମେ 2013ରୁ ଆମର ଗ୍ରାଣ୍ଟ ଇନ୍ ଏଡ଼୍ ପାଇଁ ଆମେ ମଧ୍ୟ ଯୋଗ୍ୟ ବିବେଚିତ ହେଇଥିଲେ ମଧ୍ୟ କୌଣସି କାରଣରୁ ଯଦି ଆମର କିଛି ତ୍ରୁଟି ଥିଲା, ସେ ତ୍ରୁଟି ସଂଶୋଧନ ହେଇଥିଲେ ମଧ୍ୟ ଆମକୁ ସରକାର ଆମକୁ ଅନୁଦାନ ଦେଉନାହାନ୍ତି। ସେଥିପାଇଁ ଆମେ ବସିଛୁ ଏଠି। ସରକାର ଆମକୁ ଅନୁଦାନ ଦିଅନ୍ତୁ। ପୂର୍ଣ୍ଣ ଅନୁଦାନ ଦାବି ପାଇଁ ଆମେ ଏଠି ବସିଛୁ।
ଆଜି ଆମେ ଯେଉଁ ବର୍ଗର ଶିକ୍ଷକମାନେ 177 ହାଇସ୍କୁଲର ପାଖାପାଖି 2124 ଶିକ୍ଷକ କର୍ମଚାରୀ ଆଜି ଆମର ଅନୁଦାନ ଦାବିରେ ଗଣଧାରଣାରେ ବସିଛୁ। ଆଜିର ପବିତ୍ର ଗୁରୁ ଦିବସରେ ଗୁରୁ ପୂଜାରୁ ବଞ୍ଚିତ ହେଇଛୁ। ଏହି ବର୍ଗର ଶିକ୍ଷକ କର୍ମଚାରୀମାନେ ଆଜକୁ 25 ବର୍ଷ ଧରିକିରି ଏହି 177ଟି ହାଇସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ପାଖାପାଖି ଲକ୍ଷ ଲକ୍ଷ ଶିକ୍ଷିତ ମାନବ ସମ୍ବଳ ଆମେ ରାଜ୍ୟକୁ ପ୍ରଦାନ କରିଛୁ। ଆମରି ହାତରେ ଭଲ ମଣିଷ ତିଆରି କରିଛୁ। ବର୍ଷ ବର୍ଷ ଧରିକି ପ୍ରତିବର୍ଷ ସେପ୍ଟେମ୍ବର 5ରେ ମଧ୍ୟ ଗୁରୁ ପୂଜା ଉତ୍ସବରେ ଆମେ ଗୁରୁ ଭଳି ପୂଜା ପାଇଛୁ। ଦୀର୍ଘ 25 ବର୍ଷ ପରେ ଏଇ ଗୁରୁ ସମାଜ ଯେତେବେଳେ ସରକାରଙ୍କ ଦ୍ୱାରା ନିର୍ଯାତିତ ହେଇଛି, ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଇଛି, ସେତେବେଳେ ଏଇ ଗୁରୁମାନେ ଆଜି ଛାତ୍ରଛାତ୍ରୀମାନଙ୍କଠୁ ପୂଜା ପାଇଲେ ଆଉ କ'ଣ ପାଇପାରିବେ? ଯେତେବେଳେ ନିଜେ ପେଟ ପାଇଁ ମୁଠାଏ ଦାନା ପାଇପାରୁନାହାନ୍ତି, ସେଠି ଗୁରୁ ପୂଜନ ଉତ୍ସବରେ ଗୁରୁ ପୂଜାଟିଏ ପାଇଲେ ଆଉ କ'ଣ ଅଧିକା ହେଇଯିବ ଆମ ପାଇଁ? ଆମର ଓଡ଼ିଶା ରାଜ୍ୟରେ, ଓଡ଼ିଶା ରାଜ୍ୟଟି ଗୋଟେ ପବିତ୍ର ରାଜ୍ୟ। ସମଗ୍ର ବିଶ୍ୱରେ ଭାରତ ଗୋଟେ ସର୍ବଶ୍ରେଷ୍ଠ ଦେଶ। ସେ ଦେଶରେ ଉତ୍କଳ ହେଉଛି ଗୋଟେ ପବିତ୍ର ଦେଶ, ଯେଉଁ ଦେଶରେ ଜଗନ୍ନାଥ ସଂସ୍କୃତି ଅଛି, ଗୁରୁ ପରମ୍ପରା ବଞ୍ଚି ରହିଛି, ଗୁରୁ ପରମ୍ପରାକୁ ସମ୍ମାନ ଦିଆଯାଏ। ସେଠି ଯଦି ଗୁରୁ ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବ, ଏଠି ଗୋଟେ ସୁନାମଧନ୍ୟ ସରକାର ଦୀର୍ଘ 21 ବର୍ଷ ଧରିକିରି ଚାଲିଛି। 4.5 କୋଟି ଓଡ଼ିଆଙ୍କର ପ୍ରାଣ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ସବୁବେଳେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ବୋଲି ଓଡ଼ିଶା ତାଙ୍କୁ 21 ବର୍ଷ ଧରି ଶାସନ ଗାଦିରେ ବସେଇଛି। କିନ୍ତୁ ତାପରେ ଯେଉଁ ଶିକ୍ଷକ ସମାଜର ମାନଦଣ୍ଡ, ଯେଉଁ ଶିକ୍ଷକ ସମାଜ ପାଇଁ ତାର ସମଗ୍ର ଜୀବନକୁ 25 ବର୍ଷ ଧରି ତିଳ ତିଳ କରି ସମର୍ପଣ କରିଦେଇଛି, ତା ପାଇଁ କ'ଣ ସରକାରୀ ବିଧି ବ୍ୟବସ୍ଥା ଭିତରେ ଅନୁଦାନ ପରିସରଭୁକ୍ତ କରିବା ଉଚିତ ନୁହେଁ? ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଏହି ବର୍ଗର ଶିକ୍ଷକମାନଙ୍କର ଦାବିକୁ ଯଥାର୍ଥ ବୋଲି ମନେକରି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଓସ୍ତା ସାମଗ୍ରିକ ଭାବରେ ନିଷ୍ପତ୍ତି ନେଇଛି, ଯଦି ସରକାର ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ବର୍ଗର ଶିକ୍ଷକମାନଙ୍କର ଅନୁଦାନ ସମ୍ପର୍କିତ ଦାବିକୁ ପୂରଣ ନ କରନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।